ପୁରସ୍କୃତ ଶିକ୍ଷକଙ୍କ ନାଁରେ କଳଙ୍କ, ନାବାଳିକାଙ୍କୁ ବଳାତ୍କାର ଉଦ୍ୟମ, ଥାନା ଘେରିଲେ ଲୋକେ। କୁହାଯାଏ, ପ୍ରାଚୀନ କାଳରୁ ଗୁରୁ ହେଉଛନ୍ତି ମର୍ତ୍ତ୍ୟ ଲୋକରେ ଭଗବାନଙ୍କ ଅବତାର। କାରଣ ଗୁରୁ ହଜାର ହଜାର ଛାତ୍ରଛାତ୍ରୀଙ୍କ ଜୀବନକୁ ସରସ ସୁନ୍ଦର କରିବା ସହିତ ସୁଚରିତ୍ରବାନ ମଧ୍ୟ କରିଥାନ୍ତି। ଗୁରୁ ଶିଷ୍ୟ ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ। କିନ୍ତୁ ଆଜି ଯେଉଁ ଘଟଣା ରାଜନଗର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତି କରିଛନ୍ତି, ତାହା ଗୁରୁ ନାମକ ଶବ୍ଦକୁ ବଦନାମ ଏବଂ କଳଙ୍କିତ କରିଦେଇଛନ୍ତି। ସୂଚନାଯୋଗ୍ୟ, ରାଜନଗର ଅଞ୍ଚଳରେ ଷଷ୍ଠ ଶ୍ରେଣୀରେ ପଢୁଥିବା ନାବାଳିକା ଛାତ୍ରୀଙ୍କୁ ପାପ ନଜରରେ ଦେଖି ଆସୁଥିଲେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତି। ମାତ୍ର ଗତକାଲି ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ପରେ ନାବାଳିକା ଜଣକ ବିଦ୍ୟାଳୟ କକ୍ଷରେ ବସି ଟ୍ୟୁସନ ପାଠ ପଢୁଥିବା ସମୟରେ ଏହି ସୁଯୋଗର ଫାଇଦା ଉଠାଇବା ପାଇଁ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତି ଇଚ୍ଛା ପ୍ରକାଶ କରିଥିଲେ। ନାବାଳିକାର ହାତ ଧରିବା ସହିତ ନାବାଳିକାର ପ୍ରାଇଭେଟ ପାର୍ଟକୁ ସ୍ପର୍ଶ କରିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ନାବାଳିକା ଜଣକ ବଡ଼ ପାଟି କରିଥିଲେ। ସେତେବେଳେ ଭୟରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ସେଠାରୁ ଚାଲି ଯାଇଥିଲେ। ପରେ ନାବାଳିକା ଜଣକ ଘର ଲୋକଙ୍କ ଆଗରେ ଏ ବିଷୟରେ କହିଥିଲେ। ତାପରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ନିଜ ତରଫରୁ ନାବାଳିକା ଘରକୁ ଯାଇ ଉକ୍ତ ସମସ୍ୟାକୁ ସମାଧାନ କରିବାକୁ ପ୍ରୟାସ କରିଥିଲେ, ମାତ୍ର ତାହା ବିଫଳ ହୋଇଥିଲା। ପ୍ରତିବଦଳରେ ପରିବାର ଲୋକେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତିଙ୍କୁ ଉତ୍ତମ ମଧ୍ୟମ ଦେବା ସହିତ ରାଜନଗର ପୋଲିସ ଷ୍ଟେସନରେ ସୁଭାଷ ଚନ୍ଦ୍ର ମହାନ୍ତିଙ୍କୁ ଜିମା ଦେଇଥିଲେ। ଥାନା ମଧ୍ୟ ଘେରାଉ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ଦାବି, ସୁଭାଷ ଚନ୍ଦ୍ର ମହାନ୍ତିଙ୍କୁ ଆରେଷ୍ଟ କରିବା ସହିତ ସସ୍ପେଣ୍ଡ ମଧ୍ୟ କରାଯାଉ। ପ୍ରତିବଦଳରେ ରାଜନଗର ଆଇଆଇସି ତପନ କୁମାର ନାୟକ କହିଛନ୍ତି, କାଲି ସକାଳ ସୁଦ୍ଧା ରିପୋର୍ଟ ପ୍ରସ୍ତୁତ କରି ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତିଙ୍କୁ କୋର୍ଟ ଫରୱାର୍ଡ କରିବେ ବୋଲି।
ତାଙ୍କ ନାଁ ସୁଭାଷ ସାର୍। ସେ ସବୁବେଳେ ଝିଅ ଉପରେ କେବେଠୁ ଆଖି ଦେଇଛନ୍ତି। ମୁଁ ଯେବେ ଆଡ଼ମିସନ୍ କରିବାକୁ ଆସିଛି, ତାକୁ ବି ଦେଖିନି ସେ ସାର୍ କେମିତିଆ କ'ଣ। ଆମେ ହେଡ଼ମାଷ୍ଟର ସାଙ୍ଗେ କଥାବାର୍ତ୍ତା କରିକି, ଯିଏ ଚାର୍ଜରେ ଅଛନ୍ତି ଯେଉଁ ଦିଦି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ଆଡ଼ମିସନ୍ କରି ଯାଇଥିଲୁ। ତାପରେ ସିଏ ସାର୍ ମୁଁ କେବେ ଦେଖିନି। ସିଏ ଝିଅକୁ କାଳେ ବେଳେବେଳେ ଆସନ୍ତି, ସେ କାଳେ କହୁଛନ୍ତି ଆମେ ସ୍କୁଲ ଚେକିଂରେ ଯାଉ। ସେ ଝିଅକୁ ବେଳେବେଳେ କହିବେ, ତୁ ଗପ କରିକି ଆସିଥିବୁ। ତାପରେ ଆଖି ଦେଲେଣି। ଝିଅ ଟିକେ ନର୍ମାଲ୍ ପିଲା, ସେ କିଛି କହିପାରେ ନା। ସେଠୁ କହିଲେ, ହଁ, ମୁଁ ଗପ କରିକି ଆସିବି। ତାକୁ ପ୍ରାୟ ତାକୁ ପଚାରନ୍ତି, ପାଠ କରୁଛୁ, ସେ ଇଏ କରୁଛୁ, ସେ କରୁଛୁ, ଧରନ୍ତି ହାତକୁ ଏଉଠୁ ଖୁଆ କତିରୁ ଧରିବେ, ହାତ ଧରି ତାକୁ ପଚାରନ୍ତି। କାଲି କ'ଣ କରୁଛନ୍ତି, ଦ୍ୱିପହର ଟାଇମ୍ରେ, ଲଞ୍ଚ ଟାଇମ୍ରେ ଖାଇସାରି ସେ ତାର ଟ୍ୟୁସନ୍ ପାଠ ତାର ବସି କରୁଛି। ପିଲା ଖେଳୁଛନ୍ତି। ସିଏ ତ କାହାର ସାଙ୍ଗ ପଙ୍ଗ ଘରେ ବି କାହାର ସାଙ୍ଗ ପଙ୍ଗ ଗାଁରେ ନୁହଁ କି ଏଠି ବି କାହାର ସାଙ୍ଗ ପଙ୍ଗ ନୁହଁ। ତାର ବସି କରୁଥିଲା। ଆମ ଗାଁ ଘର ପାଖରେ ଗୋଟେ ଝିଅ ଥିଲା, ସେଠି ସେ ତାର ପଳେଇଗଲା ଉଠିକିନା। ସେ ତାର ବସି ପାଠ କରୁଛି। ସିଏ ସାର୍ କ'ଣ କହିଲେ, ଆସିଲେ, କହିଲେ, ମା, ଏଇଠିକି ଆସିଲି। କହିଲା, ମମି, ମୁଁ ବହି ପୁରଉଛି ଯିବା ପାଇଁ। ସେ ସାର୍ ଆସିଗଲେ। ମୁଁ ଡାକିଛି, ମୁଁ କହିଲି, ଆରେ, ମ୍ୟାଥରେ କ'ଣ ଏମିତି ରଖିଛୁ ମାର୍କ? ଇଏ କହିଲା, ହଁ ସାର୍। ନା, ଏଥର ଭଲ କରିବୁ ନା? ହଁ। ହାତ କହୁଣି ପାଖକୁ ଧରିଛନ୍ତି, ଧରିକି ତା ଚୁନିକି ଟେକିକିରି ତାକୁ କ'ଣ କରୁଛନ୍ତି, ତା ଛାତିକି ଚିପୁଛନ୍ତି। ମୁଁ ଏ ଭଳିଆ ମାଷ୍ଟରକୁ ମାନେ ଫାଶୀ ଖୁଣ୍ଟରେ ଝୁଲାଇବା ଦରକାର।
କୋଉଦିନ ଏମିତି ଘଟଣା କେବେ?
କାଲି ଘଟିଛି ଏ ଘଟଣା।
ଝିଅ ଆଜି କହିଲା?
ହଁ, ନା, କାଲି ଆସି ସାଙ୍ଗେ ସାଙ୍ଗେ କହିଛି। ଆମେ ସାଙ୍ଗେ ସାଙ୍ଗେ ସେ ସାର୍ଙ୍କ କତିକି ଫୋନ୍ କରିବି, ମ୍ୟାଡ଼ାମଙ୍କ କତିକି ଫୋନ୍ କରି ସବୁ ବୁଝିଲୁ। ନା, କ'ଣ ହେଇଛି, ଆମେ କମ୍ପ୍ରମାଇଜ୍ କରିମୁ ସ୍କୁଲରେ। ନା, କମ୍ପ୍ରମାଇଜ୍ ମୁଁ କିଛି ବି ଚାହୁଁନି।
ଏବେ କ'ଣ ଚାହୁଁଛନ୍ତି ଥାନାରେ ତ ଆପଣ?
ଏବେ ଥାନାକୁ ଆମେ ନେଇ ଆସିଛୁ। ସାର୍ ତାଙ୍କର ଯାହା କରିବେ। ମୁଁ ଚାହୁଁଛି, ତା ବାପା ଚାହୁଁଛି, ମୋ ପରିବାର ଚାହୁଁଛନ୍ତି ତାକୁ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ। ତାର ମରଣ ଛଡ଼ା ଆଉ କିଛି କଥା ନାହିଁ। ଆମେ କ'ଣ ଝିଅ ଜନ୍ମ କରୁଛୁ କ'ଣ ଘର କଣରେ ରଖିବା ପାଇଁ?
ହେଲେ ଆମେ ଖବରଟା ଏମିତି ଆପଣମାନଙ୍କଠୁ ଇଏରୁ ପାଉଛୁ, ମାନେ ପ୍ରିଣ୍ଟ ମିଡ଼ିଆ ଏଇଥିରୁ ପାଉଛୁ। ତଥାପି ଆମେ ଫାଇଲ୍ ପୁଟଅପ୍ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଦେଲିଣି। ଆମେ ବର୍ତ୍ତମାନ ଆଜି ମଧ୍ୟ ଡିଓଙ୍କୁ ଦେଇଦେବୁ ଏବଂ ଡାଇରେକ୍ଟରଙ୍କୁ ଦେଇଦେଉଛୁ।
ଆଉ ଆପଣଙ୍କ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ରହିବ?
ଆମ ତରଫରୁ ତ କିଛି ଆମେ କରିପାରିବାନି। ଟିଚରମାନଙ୍କ ପାଇଁ ଆମେ ସିନା କରିପାରିବା, କିନ୍ତୁ ଏବିଓମାନଙ୍କ ପାଇଁ ତାର ଅଥରିଟି ହେଉଛନ୍ତି ଡାଇରେକ୍ଟର। ତେଣୁ ଆମେ ଲେଖିକିରି ତାଙ୍କୁ ଜଣେଇ ଦେଉଛୁ ଆଜି ଡାଇରେକ୍ଟ କ'ଣ ଡିଓ ଏବଂ ଡାଇରେକ୍ଟର ଚିଠି କରିଦେଉଛୁ।
ଘଟଣାଟି ଘଟିବା ପରେ ଆପଣ କ'ଣ ଆ ବିଷୟରେ କିଛି ଇନଭେଷ୍ଟିଗେସନ୍ କରିଥିଲେ?
ଆମେ ଆଉ କ'ଣ, 2 ଦିନ ଭିତରେ ତ କାମ ସରିଗଲା। ଯାହା ତ ଆପଣମାନଙ୍କଠୁ ବା ମିଡ଼ିଆରୁ ଆମେ ଜାଣିଲୁ। ଆମକୁ ତ ପୋଲିସ ପୁରେଇ ଦେଲେନି ଥାନା ଭିତରେ, ଆପଣ ଜାଣିଛନ୍ତି ସବୁ। ତେଣୁ ଆମେ ଯାହା ଏମିତି ଶୁଣିବା କଥା।
ଆରେ, ଏ ଯେଉଁ ଆର କାର୍ଯ୍ୟାନୁଷ୍ଠାନ କ'ଣ? ଶିକ୍ଷା ଅଧିକାରୀ ଯେହେତୁ ଆପଣ ଅଛନ୍ତି, ଜାଣିଥିବେ, ଆର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ ମାନେ?
ଆର କାର୍ଯ୍ୟାନୁଷ୍ଠାନ କଲେ ତାଙ୍କୁ ସସ୍ପେଣ୍ଡ କରାଯିବ। ହେଲା, ତେଣୁ ଆମେ ଲେଖିକିରି ଦେବୁ ଡିଓଙ୍କୁ, ଡିଓ ଡାଇରେକ୍ଟରଙ୍କୁ, ଡିଓ ଡାଇରେକ୍ଟର ତାଙ୍କୁ ସସ୍ପେଣ୍ଡ କରିବେ। ଏହା ହେବ ତାଙ୍କୁ ଇଏ ଆଉ।
ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।